ବିଶ୍ୱ ଐତିହ୍ୟ ଦିବସ ଅବସରରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଭୁବନେଶ୍ୱର ମଣ୍ଡଳ ପକ୍ଷରୁ ଜନସଚେତନତା ଉଦ୍ଦେଶ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟଙ୍କପାଣି ରୋଡ ସ୍ଥିତ ଭାସ୍କରେଶ୍ୱର ମନ୍ଦିରରୁ ଏକ ପଦଯାତ୍ରା ବାହାରି ରାଜାରାଣୀ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଏହାପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭା ପ୍ରତ୍ନତତ୍ତ୍ୱବିତ୍ ଶ୍ରୀ ନନ୍ଦକିଶୋର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅତିଥି ଭାବରେ ଅନେକ ଗବେଷକ ଯୋଗଦାନ କରି ଏହି ଦିବସ ତାତ୍ପର୍ଯ୍ୟ ସମ୍ପର୍କରେ ବିଦ୍ୟାର୍ଥୀମାନଙ୍କୁ ଉପଦେଶ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ସ୍ଥିତ ବ୍ରହ୍ମେଶ୍ୱର ଉଚ୍ଚ ବିଦ୍ୟାଳୟ, ମଦର ପବ୍ଲିକ ସ୍କୁଲ ଏବଂ ବରଗଡ଼ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଅଂଶଗ୍ରହଣ କରି କାର୍ଯ୍ୟକ୍ରମଟିକୁ ସଫଳ କରାଇଥିଲେ।
ମୁଁ ପ୍ରତୀକ୍ଷା ପରିଡ଼ା। ଆଜି ଆମେ ମଦର୍ସ ପବ୍ଲିକ୍ ସ୍କୁଲର ଛାତ୍ରଛାତ୍ରୀମାନେ ଆଜି ଆସିଛୁ ଏଇ ବିଶ୍ୱ ଐତିହ୍ୟ ଦିବସରେ। ଓଡ଼ିଶା ହେଉଛି ଏକ କଳା ସଂସ୍କୃତିର ରାଜ୍ୟ ଆଉ ଏଇଠିକି ଆସିକି ଆମକୁ ବହୁତ ଭଲ ଲାଗିଲା। ଏଇଠି ଆମେ ବହୁତ କିଛି ଜାଣିବାକୁ ପାଇଲୁ, ବହୁତ କିଛି ଆମର ରାଜ୍ୟ ବିଷୟରେ, ଯେଉଁ ବିଭିନ୍ନ ମନ୍ଦିର ଅଛି ତା ବିଷୟରେ ଆମେ ଜାଣିକି ଆମକୁ ବହୁତ ଖୁସି ହେଲା।
ମୋ ନାଁ ହରପ୍ରିୟା ଚୌଧୁରୀ। ଆମେ ବ୍ରହ୍ମେଶ୍ୱର ସ୍କୁଲରୁ ଆସିଛୁ। ଆମେ ଭାସ୍କେଶ୍ୱର ମନ୍ଦିରରୁ ରାଜାରାଣୀ ମନ୍ଦିର ଯାଏ ଆମେ ପଦଯାତ୍ରା କରି ଆସିଛୁ। ଆଉ ଏଇଠି ଆମେ ଏତେ ସାରା ଲୋକଙ୍କ ମଧ୍ୟରେ ବସିଲୁ ଆଉ ଆମକୁ ବହୁତ ଖୁସି ଅନୁଭବ ହେଉଛି।
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।